କୋରେଇ ବ୍ଲକ ଅନ୍ତର୍ଗତ କାଚରାସାହି ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନଥିବା ଫଳରେ କାଚରାସାହି ଚଣ୍ଡୀମାତା କ୍ଲବ ଗୃହରେ ପଞ୍ଚାୟତ କାର୍ଯ୍ୟାଳୟଟି ଦୀର୍ଘ ଦିନ ହେଲା ଚାଲି ଆସୁଥିଲା। ଏହି ପଞ୍ଚାୟତର ସମସ୍ତ ୱାର୍ଡର ବାସିନ୍ଦାମାନଙ୍କ ପ୍ରୟାସ ଏବଂ କୋରେଇ ବିଜେଡି ବିଧାୟକ ଶ୍ରୀ ଅଶୋକ ବଳଙ୍କ ସହଯୋଗ ବଳରେ ଗତବର୍ଷ ଚଣ୍ଡୀମାତା କ୍ଲବ ପଛପାର୍ଶ୍ୱରେ କାଚରାସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ନୂତନ ଗୃହର ଭିତ୍ତିପ୍ରସ୍ତର ପଡ଼ିଥିଲା। ପଞ୍ଚାୟତର ଜନସାଧାରଣମାନଙ୍କ ସମର୍ଥନ ଓ ଶାସକ ଦଳ ବିଧାୟକ ଶ୍ରୀ ବଳଙ୍କ ପ୍ରଚେଷ୍ଟା ଦ୍ୱାରା ଖୁବ୍ ଶୀଘ୍ର ଏଠାରେ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟ ଶେଷ ସୋପାନରେ ପହଞ୍ଚି ପାରିଛି। ତେଣୁ କାଚରାସାହି ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ତରଫରୁ ସରପଞ୍ଚ ସସ୍ମିତା ତରାଇ କୋରେଇ ବିଧାୟକ ଶ୍ରୀ ଅଶୋକ ବଳଙ୍କୁ ପ୍ରଶଂସା କରିବା ସହିତ ଅଞ୍ଚଳରେ ଅନେକ ବିକାଶ ହୋଇଥିବା କଥା ପ୍ରକାଶ କରିଛନ୍ତି। ଅନ୍ୟପଟେ ସରପଞ୍ଚ ଶ୍ରୀମତୀ ତରାଇଙ୍କ ପକ୍ଷରୁ ବିଧାୟକ ଶ୍ରୀ ବଳଙ୍କୁ ପ୍ରଶଂସା କରିବା ଏବଂ ଶାସକ ଦଳର ବିକାଶ ଧାରା କାଚରାସାହି ପଞ୍ଚାୟତ ଅଞ୍ଚଳରେ ପ୍ରତିକ୍ରିୟା ପଞ୍ଚାୟତ ନିର୍ବାଚନରେ ଭୋଟରମାନଙ୍କୁ ଶାସକ ଦଳ ପ୍ରତି ଆକୃଷ୍ଟ କରିପାରେ ବୋଲି ଅଞ୍ଚଳର ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ଆମର ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ବହୁତ ବାଧାବିଘ୍ନ ସତ୍ତ୍ୱେ ବି ଆଜି ଦୀର୍ଘ 5 ବର୍ଷର ସଂଗ୍ରାମ ଭିତରେ ମୁଁ ଆଜି ଏ ପଞ୍ଚାୟତକୁ ଏକ ନୂତନ ପଞ୍ଚାୟତର ଶୀର୍ଷରେ ପହଞ୍ଚାଇବାକୁ ସେ ହେଉଛି ଉଦ୍ୟମ କରିଛି ଏବଂ ଏହାର ହେଉଛି ମାନ୍ୟବର ବିଧାୟକ ପ୍ରିୟ ଅଶୋକ କୁମାର ମହୋଦୟ ତାଙ୍କର ପ୍ରଚେଷ୍ଟା ଓ ତାଙ୍କ ଉଦ୍ୟମରେ ମୁଁ ଆଜି ପଞ୍ଚାୟତ କାର୍ଯ୍ୟାଳୟର ଶେଷ ହେଉଛି ପହଞ୍ଚେଇଛି ଏବଂ ଯଥାଶୀଘ୍ର ଏହାକୁ ଶୀଘ୍ର ଶେଷ କରିକି ମୁଁ ଏହାର ଉଦ୍ଘାଟନ ମୋ ପିରିୟଡ଼ରେ ମୁଁ କରିବାକୁ ଉଦ୍ୟମ ରଖିଛି। ଆଉ ଏହାର ଶ୍ରେୟ ମୋ ପଞ୍ଚାୟତବାସୀ ଏବଂ ମାନ୍ୟବର ବିଧାୟକ ଅଶୋକ କୁମାର ବଳଙ୍କୁ ଶ୍ରେୟ ପ୍ରଦାନ କରୁଛି।